ତରଫରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଆମେ ଓଡ଼ିଆ ଆମ ଭାଷା ଓଡ଼ିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ବିଜେପି ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ କ୍ୟାନ୍ସର ରୋଗୀ ପ୍ରପୀଡ଼ିତଙ୍କୁ ଆର୍ଥିକ ସାହାଯ୍ୟ କରିବା। ଏଥିରେ କୁସୁମ ଟିଭିର ମୁଖ୍ୟ କୁସୁମ ମଞ୍ଜରୀ ଦାସଙ୍କ ତତ୍ତ୍ୱାବଧାନରେ ପଶ୍ଚିମ ଓଡ଼ିଶା କଳାକାରଙ୍କ ଦ୍ୱାରା ହଜିଯାଉଥିବା ଆଦିବାସୀ ଲୋକକଳା ନୃତ୍ୟ ଗୀତ ଉଜ୍ଜୀବିତ ହେଉଥିବା ଅନୁଭବ ହେଉଥିଲା, ଯାହା ଅତି ପ୍ରଶଂସନୀୟ। ସମାଜର ସବୁ ବର୍ଗର ବ୍ୟକ୍ତି ଏହାକୁ ସ୍ୱାଗତ କରିବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆମର ଏହିପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରୁ ଅନ୍ନଦା ରାୟଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।
ମ୍ୟାମ୍, ଆପଣଙ୍କ ନାଁ କହିବେ?
ନମସ୍କାର, ମୋ ନାଁ ସଫିଆଲି, କଳାହାଣ୍ଡିରୁ ଆସିଛୁ ଆଉ ଏ ଅନୁଷ୍ଠାନ ଟିମ୍ର ନାଁ ହେଉଛି ସଂସ୍କୃତି।
ଏଠି ଆଜି ଆପଣମାନଙ୍କର କ'ଣ ଡ୍ୟାନ୍ସ ଅଛି?
ଆଜି ଆମ ଡ୍ୟାନ୍ସ ଅଛି, ଘୁଡ଼କା ଅଛି ଆଉ ଢେମସା ନାଚ ଅଛି।
ଏଇଟା ପୁରା ଗ୍ରୁପ୍ ଡ୍ୟାନ୍ସ ଅଛି?
ହଁ, ଏଇଟା ଗ୍ରୁପ୍। ଘୁଡ଼କାରେ ବି ଗ୍ରୁପ୍ କରାହୁଏ, ଢେମସାରେ ବି ଗ୍ରୁପ୍।
ଗ୍ରୁପ୍ କରାଯାଏ। ମାନେ ଏଇଟା ଆମର କଲଚର ପାଇଁ ଆପଣ ପ୍ରେଜେଣ୍ଟ କରୁଛନ୍ତି?
ହଁ, ଆମ କଲଚର ପାଇଁ ଏଇଟା ପ୍ରେଜେଣ୍ଟ କରାହେଉଛି। ଯେଉଁ ନାଚ ନୃତ୍ୟଟା ଲୋପ ପାଇଯାଉଛି, ସେଇଟା ଆମେ ଦର୍ଶକଙ୍କୁ ଦେଖେଇକି ସେଟାକୁ ଆମେ ବଞ୍ଚେଇକି ରଖିବାକୁ ଚାହୁଁଛୁ। ତା ମାଧ୍ୟମରେ ଆମେ ଢେମସା ଆଉ ଘୁଡ଼କା ନାଚ ଦେଖାଉଛୁ।
ଆପଣଙ୍କର କେତେ ଅଛନ୍ତି ଟିମ୍ ସାଇଜ୍?
ଆମ ଟିମ୍ରେ ଟୋଟାଲ 30 ଜଣ ଅଛନ୍ତି।
ଧନ୍ୟବାଦ। ହଁ ମ୍ୟାମ୍, ନାଁ କହିବେ?
ମୋ ନାଁ ହେଲା ଏଲିଶ୍ୱର ରାଓ ଆଉ ଆମ ଅନୁଷ୍ଠାନର ନାଁ ହେଲା ସଂସ୍କୃତି। ଆମେ କଳାହାଣ୍ଡିରୁ ଆସିଛୁ।
ଆଜି କ'ଣ ଏଇଠି ପ୍ରୋଗ୍ରାମ ଅଛି?
ଏଠି ଆମେ ଆମ ଲୋକକଳା ଦେଖେଇବାକୁ ଆସିଛୁ, ଢେମସା ନୃତ୍ୟ।
ସମସ୍ତେ କଳାକାର କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିକା ପ୍ରୋଗ୍ରାମ ପାଇଁ?
ଆଜିକା ପ୍ରୋଗ୍ରାମ ପାଇଁ ତ ସବୁ କଳାକାରମାନେ ଖୁସିରେ ଅଛୁ, ଯାହା ଯେଉଁଥିପାଇଁ କି ଡାକିଛନ୍ତି ଆମକୁ। ଆମେ ଆମ ଲୋକକଳା ଦେଖେଇବୁ, ଘୁଡ଼କା ଆଉ ଆମର ଢେମସା ନୃତ୍ୟ।
ଆକ୍ଚୁଆଲି ଢେମସା ଆଉ ଘୁଡ଼କାର ଥିମ୍ କ'ଣ ଅଛି?
ଘୁଡ଼କା ନାଚଟା ଆମେ ଆଜିକାଲି ଘୁଡ଼କା ବାଦ୍ୟଟା ଲୋପ ପାଇଯାଉଛି, ସେଥିପାଇଁ ତାକୁ ଗୋଟେ ବଞ୍ଚେଇବା ପ୍ରଣାଳୀରେ ଆମେ ଚଲେଇଛୁ ଆମ ଅନୁଷ୍ଠାନ ଇଏରୁ। ଘୁଡ଼କା କେମିତି ଲୋକ ଦେଖିବେ, ଘୁଡ଼କା ନାଚଟା ଦେଖିବେ, ଘୁଡ଼କା ପ୍ରତି ଯେମିତି ଲୋକ ତାଙ୍କ ମନୋଭାବ ଟିକେ ବଢ଼େଇବ ଯେ ଘୁଡ଼କା ନୃତ୍ୟ ବଞ୍ଚିକି ଥାଉ, ସେଥିପାଇଁ ଆମର ଘୁଡ଼କା ଇଏ ଚଲେଇଛୁ। ଆଉ ଢେମସା ଆମ ପାରମ୍ପରିକ ପୂଜା ବିଧି ବେଳେ ଚାଲେ। ଆମକୁ ହସା ଖୁସି ଯେତେବେଳେ ବାହାଘର ଫାହାଘର ହୁଏ ସେତେବେଳେ।